ରାଧେ ରାଧେ। ଆପଣ ସମସ୍ତେ ତ ଚା ପିଉଥିବେ। ଚା ପିଇଲା ବେଳକୁ ସମସ୍ତେ ଗୋଟିଏ ତା ଉପରେ ଯେଉଁ ସରଟା ପଡ଼ିଯାଏ, ସବୁ ପାଖେଇ ପାଖେଇ ଚା ପିଅନ୍ତି। ଜୀବନ ହେଉଛି ସର ତଳେ ଥିବା ଚା, ସମସ୍ୟା ହେଉଛି ଚା ଉପରେ ଥିବା ସର। ଯେମିତି ଆମେ ଚା ଉପରେ ପଡ଼ିଥିବା ସରକୁ ଆଡ଼େଇ ଆଡ଼େଇ ଫୁଙ୍କି ଫୁଙ୍କି ଚାଟିକୁ ପିଇଦିଏ, ଠିକ୍ ସେହିପରି ଜୀବନରେ ସମସ୍ୟାକୁ ଆଡ଼େଇ ଆଡ଼େଇ ଆଗକୁ ଅଗ୍ରସର କରିବା ଉଚିତ। ଆମେ ଯେତେବେଳେ ଆମ ଇଚ୍ଛା ଅନୁସାରେ କାର୍ଯ୍ୟ କରିବାକୁ ଚାହୁଁ, ଆମ ଇଚ୍ଛାରେ ସବୁକିଛି ହଉ ଏକଥା ଆମେ ଚାହୁଁ, ଆଉ ଆମେ ସେଥିରେ ସଫଳ ନ ହେଉ, ଆମେ ଭାବିଥାଉ ଗୋଟିଏ କିନ୍ତୁ ହୋଇଥାଏ ଆଉ କିଛି, ସେତେବେଳେ ଆମକୁ କଷ୍ଟ ହୁଏ। ଆମେ ତାକୁ ସମସ୍ୟା ବୋଲି ମାନି ନେଉ, ଆଉ ସେ ସମସ୍ୟା ସେତେ ଦିନ ପାଇଁ ସମସ୍ୟା ହୋଇ ରୁହେ ଯେ ପର୍ଯ୍ୟନ୍ତ ଆମେ ସେ ସମସ୍ୟାର ସମାଧାନ ନ କରିଛେ ବା ନିରାକରଣ ନ କରିଛେ। ସମସ୍ୟା ଆମ ପାଇଁ ସମସ୍ୟା ହୋଇ ରୁହେ ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆମେ ସମସ୍ୟାକୁ ସମାଧାନ ଦୃଷ୍ଟିରେ ନ ଦେଖିଛେ। ଆମ ଜୀବନରେ ଆସୁଥିବା ସମସ୍ୟାକୁ ଯଦି ଆମେ ସମାଧାନର ଦୃଷ୍ଟିରେ ଦେଖିବା, ତେବେ ସମସ୍ୟା ଖତମ ହୋଇଯିବ। ଯଦି ଆମ ଜୀବନରେ ଆସୁଥିବା ସମସ୍ୟାକୁ ସମସ୍ୟା ରୂପରେ ଦେଖିବା, ତେବେ ଆମେ ନିଜେ ଖତମ ହୋଇଯିବା, ବରଂ ସମସ୍ୟା ଖତମ ହେବ ନାହିଁ। ଆମେ ସମୁଦ୍ର କୂଳରେ ଠିଆ ହୋଇ ଚିନ୍ତା କରିବା, ସମୁଦ୍ର କୂଳରୁ ସମୁଦ୍ରରୁ ଢେଉ ସରିଗଲେ ଆମେ ଗାଧୋଇବା, କିନ୍ତୁ ସମୁଦ୍ରରୁ ଢେଉ ସରିବନି କି ଆମେ ଗାଧୋଇ ପାରିବା ନାହିଁ। ଠିକ୍ ସେହିପରି ଆମ ଜୀବନରେ ଯଦି ଭାବିବା ସମସ୍ୟା ଖତମ ହେଲେ ଆମେ ନୂଆ କର୍ମ ଆରମ୍ଭ କରିବା, ନୂଆ ପଦକ୍ଷେପ ନେବା, ତେବେ ଜୀବନରେ ସମସ୍ୟା ଖତମ ହେବନି କି ପଛେ କିନ୍ତୁ ଆମେ ଖତମ ହୋଇଯିବା। ସେଇ ସମସ୍ୟା ଭିତରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ଆମ ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ।